ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସାଥୀ ମୃତ୍ୟୁଞ୍ଜୟ ଆପଣମାନଙ୍କୁ welcome କରୁଛି SM କ୍ରିଏସନ୍କୁ। ଆପଣମାନେ ବହୁତ ଦିନ ଧରି ଆମ ସହିତ ଯୋଡ଼ି ହେଇକି ରହିଲେ, ଆପଣମାନଙ୍କର ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ସ୍ପେଶିଆଲ thanks. କିନ୍ତୁ ତା ସାଙ୍ଗରେ ଆପଣମାନଙ୍କୁ ସରି ବି, କାହିଁକିନା ଆପଣମାନଙ୍କର ଯେଉଁଟା ରିକ୍ୱେଷ୍ଟ ଥିଲା ବାର ବାର କରିକି କି ଆପଣମାନେ କଣ୍ଟେଣ୍ଟ ଆଣୁନାହାନ୍ତି, କଣ୍ଟେଣ୍ଟ ଆଣୁନାହାନ୍ତି ଆଉ କଣ୍ଟେଣ୍ଟ ହିଁ ଆଣୁନାହାନ୍ତି। ବହୁତ ଦିନ ଧରି ଚ୍ୟାନେଲ୍ ଅଫ୍ ହେଇକି ପଡ଼ିଛି, କଣ୍ଟେଣ୍ଟ ଆମେ କିଛି ବି ପକାଉନୁ। ଆପଣମାନଙ୍କର ଅଭିଯୋଗ ଥିଲା କଣ୍ଟେଣ୍ଟ କାହିଁକି ଆଣୁନାହାନ୍ତି। ତ ମୋତେ ଯେଉଁମାନେ ପର୍ସନାଲି ଜାଣିଛନ୍ତି, ସେମାନେ ଅନେକ ସାରା ଗାଳି ବି କରୁଥିଲେ, ଯେଉଁଟା କହି ହେବନି। ମୋ ସାଙ୍ଗମାନେ କେତେ କ'ଣ ଗାଳି କରୁଥିଲେ। ଯାହା ବି ହଉ, ତ ସେଥିପାଇଁ ଆପଣ ସମସ୍ତଙ୍କୁ ପ୍ରଥମେ ସରି କହୁଛୁ କି ଆମ ଚ୍ୟାନେଲ୍ ତରଫରୁ ଏତେ ବଡ଼ ଭୁଲ ହେଲା କି ଆପଣମାନଙ୍କ ପାଇଁ କିଛି କଣ୍ଟେଣ୍ଟ ଆଣିପାରିଲୁନି। କିଛି ବି କଣ୍ଟେଣ୍ଟ ହେଇପାରେ। ଆମେ ତ ବେସିକାଲି ଦୁଇ ପ୍ରକାର କଣ୍ଟେଣ୍ଟ ହିଁ ଆଣୁଥିଲୁ। ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଆମେ ଆଣୁଥିଲୁ। କିଛି ବି କେଉଁଠି ଯଦି ଶୋ ରହୁଥିଲା, ସେଗୁଡ଼ାକର ସର୍ଟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଆମର କିଛି ଆମେ ଯେଉଁ ଷ୍ଟୋରି ଗୁଡ଼ାକ କ୍ରିଏଟ୍ କରିହେବ, ସେମିତିକା କିଛି ଷ୍ଟୋରି କ୍ରିଏଟ୍ କରି ଆପଣମାନଙ୍କ ପାଇଁ ନେଇକି ଆସୁଥିଲୁ, ଆପଣମାନଙ୍କ ପାଖରେ ପହଞ୍ଚଉଥିଲୁ। କିନ୍ତୁ ଦୁଇଟା ଯାକ କଣ୍ଟେଣ୍ଟ ପୁରା ବନ୍ଦ। ଆପଣମାନଙ୍କର ଅଭିଯୋଗ ଜେନୁଇନ୍ ଅଭିଯୋଗ, କିନ୍ତୁ ମୋତେ ଲାଗୁଛି କି ସେ ସବୁକୁ ଟିକେ ପଛରେ ଛାଡ଼ି ଦେଇ ଆସିବା ଦରକାର ଆଉ କିଛି ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବା ଦରକାର। କାରଣ ଥିଲା ଏଇଥିପାଇଁ କଣ୍ଟେଣ୍ଟ ଆଣିପାରୁନଥିଲୁ, ଦୁଇଟା କାରଣ ଆକ୍ଚୁଆଲି। ଗୋଟେ ଜିନିଷ କମନ୍ ଥିଲା ଆମ ଭିତରେ, ଯେଉଁଟାକି ପ୍ରକୃତରେ ଚ୍ୟାନେଲ୍ ଯାହାର, ଯାହାଙ୍କ ନାଁରେ, ସାନୁ ସାର୍ଙ୍କ ଚ୍ୟାନେଲ୍। ତ ଚ୍ୟାନେଲ୍ର ଓନର୍ ଯିଏ, ସାର୍ଙ୍କ ପାଖରେ ସମୟ ନାହିଁ। ସାର୍ଙ୍କର ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଚାଲୁଛି, ପାର୍ଲର ଚାଲୁଛି, ବିଭିନ୍ନ ଜିନିଷ ଚାଲୁଛି, ସାର୍ଙ୍କ ପାଖରେ ସମୟ ନାହିଁ। ଦ୍ୱିତୀୟ କଥା, ମୋର ବି ମୋ ପାଖରେ ବି ସମୟ ନାହିଁ। ମୋ ବିଷୟରେ କ'ଣ କହିବି, ମୁଁ ବି ସେଇ ଛୋଟ ମୋଟ କାମ କରେ ବିଭିନ୍ନ ଚ୍ୟାନେଲ୍ ଗୁଡ଼ିକରେ, ଯେଉଁ ଡବିଂ ସିରିଏଲ୍ ହଉ, ମୁଭି ହଉ, ସେଇଥିରେ ଭଏସ୍ ଓଭର୍ ଆର୍ଟିଷ୍ଟ ଭାବରେ କାମ କରେ। ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, କମର୍ସିଆଲ୍ ପ୍ରୋଗ୍ରାମ୍ କରେ। ତା ସହିତ ରେଡ଼ିଓ ଜକି ମଧ୍ୟ, ଭିଡ଼ିଓ ଜକି ମଧ୍ୟ, ବିଭିନ୍ନ ଚ୍ୟାନେଲରେ ଭିଡ଼ିଓ ଜକି ହିସାବରେ କାମ କରେ, ରେଡ଼ିଓ ଜକି ହିସାବରେ ମଧ୍ୟ କାମ କରେ। ତ ଆପଣମାନଙ୍କ ପାଇଁ ଟିକେ ସମୟ ଦେବାଟା ମୋ ପାଇଁ ଟିକେ ଡିଫିକଲ୍ଟ ହେଉଥିଲା। ଆଉ ଦ୍ୱିତୀୟ କାରଣ ହେଉଛି ଯେ ଆପଣମାନେ ଯେମିତି ସବୁଥିରେ ଜାଣିଛନ୍ତି କି ସହଯୋଗ ବିନା କୌଣସି କାମ ହେଇପାରିବ ନାହିଁ। ଯଦି କଣ୍ଟେଣ୍ଟ ଆଣିବାର ଅଛି, ତ ଆମ କ୍ରିଉ ଭିତରେ ପ୍ରଥମେ ଠିକ୍ ପଡ଼ିବା ଦରକାର। କ୍ରିଉ ଭିତରେ ଟିକେ ଟିକେ ଡିଷ୍ଟର୍ବାନ୍ସ, କେଉଁଠି ନା କେଉଁଠି ଆମ ମୋରାଲିଟି ବୋଧେ ମ୍ୟାଚ୍ କଲାନି, ଆମ ଭାଇବ୍ ମ୍ୟାଚ୍ କଲାନି, ସେଇଥିପାଇଁ ଟିକେ କ୍ରିଉ ଭିତରେ ଡିଷ୍ଟର୍ବାନ୍ସ ହେଲା ଆଉ କଣ୍ଟେଣ୍ଟ ଆସିପାରୁନଥିଲା। ତ ଏବେ ଯଦି ଆଣିବା ଆମେ କଣ୍ଟେଣ୍ଟ, କ'ଣ ଆଣିବା, କେମିତିକା କଣ୍ଟେଣ୍ଟ ଆଣିଲେ ଆମ ପାଇଁ ବି ଭଲ ହେବ? କାହିଁକିନା ଆମେ ତ ଏଥିରୁ ରୋଜଗାର କରୁଛୁ, ଆମେ ଏଥିରୁ ରୋଜଗାର କରୁଛୁ କିଛି ନା କିଛି। ଯେତେବେଳେ ମନିଟାଇଜ୍ ହେଇଯାଇଛି ଚ୍ୟାନେଲ୍, କିଛି ନା କିଛି ତ ଆସୁଛି ଆମ ପାଇଁ, ତ ବେନିଫିଟ୍ ଆମେ ପାଉଛୁ। କିନ୍ତୁ ଆପଣମାନଙ୍କ ପାଇଁ କ'ଣ ବେନିଫିଟ୍ ଆମେ ଦେଇପାରିବୁ? ଆପଣମାନଙ୍କୁ ତ ଏଣ୍ଟରଟେନ୍ କରେଇବୁ, ବିଭିନ୍ନ ଶୋ ଗୁଡ଼ାକର ଆପଣମାନଙ୍କୁ ସର୍ଟ ଗୁଡ଼ା ଆମେ ଦେଖେଇ ପାରିବୁ, ବିଭିନ୍ନ ପ୍ରକାର ମ୍ୟୁଜିକ୍ ପ୍ରୋଗ୍ରାମର ସର୍ଟ ଦେଖେଇ ପାରିବୁ, ବିଭିନ୍ନ ଷ୍ଟୋରି ମଧ୍ୟ ଯେମିତି ପଡ଼ୁଥିଲା ସେମିତି ପଡ଼ିବ। କିନ୍ତୁ ତା ସହିତ ଆମେ ଭାବିଛୁ ଆଉ ଗୋଟେ ଦୁଇଟା ଜିନିଷକୁ ଆମେ ଆଡ଼୍ କରିବା। ସେ ଗୋଟେ ଦୁଇଟା ଜିନିଷ କ'ଣ ରହିବ ନା, ଯେମିତି ବ୍ଲଗିଂ ରହୁଥିଲା, ଡେଲି ବ୍ଲଗିଂ ତ ହେଇପାରିବନି। ମୋ ଲାଇଫ୍କୁ ନେଇକି, ମୋ ପର୍ସନାଲ୍ ଲାଇଫ୍କୁ ନେଇକି ସବୁବେଳେ ତ ମୁଁ ସମୟ ବି ଦେଇପାରିବିନି। କିଛି ନା କିଛି କଣ୍ଟେଣ୍ଟ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ତ ଏଇଟା କରିପାରିବା କି କିଛି ଯେତେବେଳେ ସପ୍ ଆମ ପାଖରେ ରହୁଛି, କି ଭଲ ସପ୍ ହଉ, କିଛି ଷ୍ଟୋର୍ ହଉ, କି କିଛିଟା ଏମିତି ଜିନିଷ ଯେଉଁଟାକି ଟିକେ ହଟକେ ହେଇଥିବ, ଆପଣମାନଙ୍କୁ ଭଲ ଲାଗିବ, ଯେମିତି କଣ୍ଟେଣ୍ଟ ଗୁଡ଼ା ଲାଗିବ ଯେ ହଁ, SM creation ଏମିତି କିଛି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି, ଏମିତି କିଛି ବ୍ଲଗ୍ ମାଧ୍ୟମରେ ଆମକୁ ଦେଖାଉଛି ଯେଉଁଟାକି ଜେନୁଇନ୍ ହେଇଥିବ। ଯେଉଁଟାକି ଦେଖନ୍ତୁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ପାଇଁ ଆଜ୍ଞା ଏଇ ମୁଁ ଯଦି କହିବି ଜ୍ୟାକେଟ୍ଟା 300ରୁ 400 ଟଙ୍କା ଭିତରେ, ଯଦି ଆପଣମାନେ ଆଫୋର୍ଡ଼ କରିପାରିବେ। ଆପଣ ଥରେ ଭାବନ୍ତୁ କି ମିଡ଼ିଲ୍ କ୍ଲାସ୍ ପିଲା ପାଇଁ 400 ଟଙ୍କା ବି ବହୁତ ମାଇନା ରଖେ। ତ ଏଇ 400 ଟଙ୍କିଆ ସାର୍ଟ କେଉଁଠି ମିଳୁଛି, 400 ଟଙ୍କିଆ ଜ୍ୟାକେଟ୍ କେଉଁଠି ମିଳୁଛି, ଆମ ବଜେଟ୍ ଭିତରେ ଆମ ପାଇଁ ଜିନିଷ କେଉଁଠି ମିଳୁଛି, ସେମିତିଆ ଜିନିଷର ଆମେ ରିଭ୍ୟୁ କରିବା ପାଇଁ ଚେଷ୍ଟା କରିବୁ। ହଁ, କେତେବେଳେ କେତେବେଳେ ଏମିତି କିଛି କଣ୍ଟେଣ୍ଟ ଆସିବ କି କ୍ୱାଲିଟି ଉପରେ ବି ଆମେ ଫୋକସ୍ କରିବୁ, କି ହାଇଲି କ୍ୱାଲିଟି ଜିନିଷ ହେଇଥିବ, ଭଲ ରେଟେଡ଼ ଜିନିଷ ହେଇଥିବ, ଆପଣମାନଙ୍କ ପାଇଁ ସେମିତିକା କିଛି କଣ୍ଟେଣ୍ଟ ବି ଆଣିବୁ। ଆଉ ବାକି ରହିଲା କ'ଣ ସେ କଣ୍ଟେଣ୍ଟ ଭିତରେ ଆମେ ଆଣିବା, ସେ କଣ୍ଟେଣ୍ଟ ଭିତରେ ଆମେ ଫୁଡ଼୍ ବ୍ଲଗ୍ ବି କରିବା, ବିଭିନ୍ନ ସପ୍ର ବ୍ଲଗ୍ ବି କରିବା। ଯଦି କିଛି ଆପଣମାନଙ୍କ ପାଇଁ ଆମକୁ ଲାଗିବ ହଁ ଏମିତି କିଛି ଜାଗା ଅଛି, ଟୁରିଷ୍ଟ ପ୍ଲେସ୍, କାହିଁକିନା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଶାକୁ ଷ୍ଟ୍ରଙ୍ଗ ବନାଏ, ସମୃଦ୍ଧ କରିଛି ଯଦି କେବଳ ସେଇ ଜିନିଷ। ତ ଆମେ ଏମିତି କିଛି ଜାଗା ମଧ୍ୟ ଏକ୍ସପ୍ଲୋର କରିବୁ ଯେଉଁଠିକି ଓଡ଼ିଶାର କିଛି ଜିନିଷ ଯଦି ଆପଣମାନେ ଜାଣିନାହାନ୍ତି, କିଛିଟା ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚି ପାରିନି।
ନିହାତି ଭାବେ ଆମେ ବି ସେ ଜାଗା ଗୁଡ଼ା କଭର୍ କରିବୁ। ତ ଆମେ ଆପଣମାନଙ୍କ ପାଖରୁ କ'ଣ ଚାହୁଁଛୁ? ଆପଣମାନେ ତ ଡେଫିନେଟଲି ଆମେ 100% ସିଓର କି ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଆଗକୁ ମଧ୍ୟ ଆପଣ ଭଲ ପାଇବା ଦେବେ। ଆପଣମାନଙ୍କର ସାଥ ଆମ ସହିତ ସବୁବେଳେ ପାଇଁ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ଏଇଠି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣମାନଙ୍କ ସର୍କଲରେ, ଆପଣଙ୍କ ଆଖପାଖରେ ଯଦି କିଛି ଏମିତିକା ଜିନିଷ ଅଛି, ଏମିତିକା କିଛି ଜାଗା ଅଛି, ଏମିତିକା କିଛି ସପ୍ ଅଛି, ଏମିତିକା କିଛି ଛୋଟ ମୋଟ ଦୋକାନ ବି ହଉ ଆଜ୍ଞା, ଯେଉଁଠିକି 5 ଟଙ୍କାରେ ଜଳଖିଆ ମିଳୁ, 10 ଟଙ୍କାରେ ଜଳଖିଆ ମିଳୁ। ଆଉ ଏଇଟା ସତ, ମୁଁ ବି ଫିଲ୍ କରିଛି ମୋ ଲାଇଫ୍ରେ, ଯେତେବେଳେ ବିଭିନ୍ନ ପ୍ରୋଗ୍ରାମ୍ ପାଇଁ ବାହାରକୁ ଯିବାକୁ ପଡ଼େ, ଆମେ ଭାବୁଛେ ଆମର ଏଇଠି ଜଳଖିଆଟେ ଖାଇଲେ ମିନିମମ୍ 20 ଟଙ୍କା, କିନ୍ତୁ ଏମିତି ଜାଗା ଅଛି ବନ୍ଧୁ, ଯେଉଁଠିକି 10 ଟଙ୍କାରେ ବି ପୁରା କ୍ୱାଲିଟି ବାଲା ଖାଇବା ମିଳେ। ସେମିତି ବି ଜିନିଷ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କର ଯାହା ବି ଆପଣଙ୍କର ରିଭ୍ୟୁ ଅଛି, ଆପଣ ସେୟାର କରନ୍ତୁ। ତ ତାପରେ ଆମେ ଡିସାଇଡ଼୍ କରିବୁ, ହଁ, ଏଇ ଜାଗାକୁ ଆମେ ଯାଇପାରିବୁ ଆଉ କିଛି କଣ୍ଟେଣ୍ଟ କାଢ଼ିପାରିବୁ। ତ ଆପଣମାନେ ଏଇଟା ସହଯୋଗ କରିବେ। ଆଉ ଯେଉଁ ବି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ବା ଆଜିର ଭିଡ଼ିଓ ମାଧ୍ୟମରେ ଯେଉଁ ବି ଆମର ବନ୍ଧୁ ଆମକୁ ଦେଖୁଛନ୍ତି, ସେମାନଙ୍କୁ ଏଇଟା ରିକ୍ୱେଷ୍ଟ ରହିବ କି ଆପଣମାନେ ଆପଣଙ୍କ ଷ୍ଟୋର୍ ବାବଦରେ ଆମକୁ ଜଣାନ୍ତୁ। ଆମର ଚ୍ୟାନେଲର ମେଲ୍ ଆଇଡ଼ିରେ ହେଉ, ହ୍ୱାଟ୍ସଆପ୍ ନମ୍ବରରେ ହେଉ କି ମୋତେ ପର୍ସନାଲି ବି ହେଉ, ଯେଉଁଟାକି ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣମାନେ ଜଣାନ୍ତୁ କି ଆମେ ଏଇ ଜିନିଷ ଗୁଡ଼ା ଆମ ପାଖରେ ଅଛି, ଆମେ ଚାହୁଁଛୁ କି ଆପଣମାନେ ଜେନୁଇନ୍ ରିଭ୍ୟୁ କରନ୍ତୁ। ଆଉ ଆମେ ନା କି ଆପଣଙ୍କ ସପ୍ ବାବଦରେ ରିଭ୍ୟୁ କରିବୁ, ଆମେ ଜେନୁଇନ୍ ରିଭ୍ୟୁ କରିବୁ, ଯେଉଁଟାକି ଆମର ଭିଉଅରମାନଙ୍କ ପର୍ସପେକ୍ଟିଭରୁ ପୁରା ଡନ୍ ହେଇଥିବ ଆଉ ସେମାନେ ପୁରା ଓକେ କହୁଥିବେ କି ହଁ, ଏମିତି କିଛି କଣ୍ଟେଣ୍ଟ ଆସିଲା ଯେଉଁଟାକି ଆମ ପାଇଁ କିଛି ଫାଇଦା ଆଣିପାରିଲା। ତ ଜେନୁଇନ୍ ରିଭ୍ୟୁ କରିବା ପାଇଁ ଚେଷ୍ଟା କରିବୁ। ତ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗ ମଧ୍ୟ ଆଗକୁ ରହିବ ବୋଲି ଆଶା ରହିଲା। ନିଶ୍ଚିତ ଭାବେ ଯାହା ଯାହା କହିଲେ ଆପଣମାନେ ଥରେ ଭାବିବେ, ଆମେ ଚାହିଁଲେ ଯାଇକି ସମସ୍ତେ ଗୋଟେ ଏଇ ଚ୍ୟାନେଲଟାକୁ ଆଉ ଟିକେ ଗ୍ରୋ କରିବ। ଆମ ଦ୍ୱାରା କୌଣସି କାମ କେବେ ହେଇନି କି ହେବ ନାହିଁ। ଆମେ ସବୁବେଳେ ପାଇଁ ଜିରୋରୁ ଆରମ୍ଭ ଆଉ ଶେଷ ବି ସବୁବେଳେ ସେଇ ଜିରୋରେ ହିଁ କରିବୁ। ଯାହା ହେବ ଆପଣମାନଙ୍କ ଥ୍ରୁରେ ହେବ, ଆପଣମାନଙ୍କ ସହଯୋଗରେ ହେବ। ହଁ, ଆମେ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ଆମେ ଟ୍ରାଏ କରିବୁ କିଛି ଯଦି ପଡ଼କାଷ୍ଟ ହେଇପାରୁଛି, ଇନଫର୍ମେଟିଭ୍ ପଡ଼କାଷ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଏଇଠୁ ଜର୍ଣ୍ଣିଟା ପୁଣି ଜିରୋରୁ ଷ୍ଟାର୍ଟ କରୁଛୁ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କ ସହଯୋଗ କେତେ ମାତ୍ରାରେ ରହିବ, ୟାକୁ ନେଇକି ଆପଣଙ୍କ ଉପରେ ଡିପେଣ୍ଡ କରେ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ SM creation ତରଫରୁ, ଆମ କ୍ରିଉ ତରଫରୁ। ପୁଣି ଥରେ ଗୋଟେ ନୂଆ କ୍ରିଉ ଆମେ ନେଇକି ଆସିଛୁ, ପୁରା ଏନର୍ଜେଟିକ୍ କ୍ରିଉ। ଆପଣମାନଙ୍କ ସହଯୋଗ ପୁଣି ସେମିତି ଥାଉ। ଅନେକ ଅନେକ ଧନ୍ୟବାଦ। ଏତେ ସମୟ ଧରିକି ଯଦି ଭ୍ୟୁ କରିଛନ୍ତି, ଏ ଭିଡ଼ିଓଟାକୁ ପୁରା କରି ଦେଖିଛନ୍ତି ଆପଣମାନେ, ଆଉ ଯଦି ନ ଦେଖିଛନ୍ତି ପୁଣି ଥରେ ଯାଇ ଦେଖିଦିଅନ୍ତୁ। ଧନ୍ୟବାଦ, ନମସ୍କାର।